ସ୍ନାନଯାତ୍ରା 5 ଦିନ ତଳୁ ସରିଲାଣି, ଆଉ 10-11 ଦିନ ପରେ ରଥଯାତ୍ରା ପ୍ରଭୁଙ୍କର। ମୋ କହିବା କଥା ହେଲା, ଏପର୍ଯ୍ୟନ୍ତ ସରକାର ରିଭ୍ୟୁ କରିନାହାନ୍ତି, ସରକାର ଏପର୍ଯ୍ୟନ୍ତ ଏ ବାବଦରେ ଚର୍ଚ୍ଚା କରିନାହାନ୍ତି। ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଗୁଡ଼ିକ, ହେଲ୍ଥ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ, ସାଧାରଣ ପ୍ରଶାସନ ବିଭାଗର ଯାହା ଯାହା ଯେଉଁ ବିଭାଗର ଯାହା ଯାହା କାର୍ଯ୍ୟ ଅଛି, ସେମାନେ କ'ଣ କରିବେ କ'ଣ ନାହିଁ ସେ ବାବଦରେ ନିଷ୍ପତ୍ତି ନେଇନାହାନ୍ତି। ସେଇଥିପାଇଁ ଏକ ବିରାଟ ସନ୍ଦେହର ପ୍ରଶ୍ନବାଚୀ ଆଜି ସମସ୍ତଙ୍କ ଆଗରେ ଠିଆ ହେଇଛି ଯେ ବାସ୍ତବରେ ରଥଯାତ୍ରା ହବ କି ନହବ। ବାସ୍ତବରେ ଓଡ଼ିଶାର ଯେଉଁ ଭକ୍ତମାନଙ୍କର ମନଶକ୍ତିକୁ, ତାଙ୍କର ଭକ୍ତିଭାବକୁ, ତାଙ୍କର ମନର ଭାବନାକୁ, ତାଙ୍କ ଭାବୋଚ୍ଛ୍ୱାସକୁ ଇଏ ରାଜ୍ୟର ସରକାର ସମ୍ମାନ ଦେବାକୁ ଚାହୁଁଛନ୍ତି କି ନାହିଁ, ଇଏ ଗୋଟିଏ ବଡ଼ ପ୍ରଶ୍ନବାଚୀ ଆରମ୍ଭ ହୋଇଛି। ଏବଂ କିଛି କିଛି ଯେଉଁମାନେ ଜଗନ୍ନାଥ ସଂସ୍କୃତିର ଗବେଷକ କହିବା ଆରମ୍ଭ କଲେଣି ଯେ ଯଦି ପ୍ରଭୁଙ୍କର ରଥଯାତ୍ରା ନହେବ, ପ୍ରଭୁ ପୁରା ବର୍ଷ ଆଗାମୀ ରଥଯାତ୍ରା ପର୍ଯ୍ୟନ୍ତ ଅଣସର ଘରେ ରହିବାକୁ ପଡ଼ିବ। ଯଦି ତାହା ହୁଏ, ତାହେଲେ ଓଡ଼ିଶା ପ୍ରଦେଶର ସାଧାରଣ ଲୋକର ଭାବୋଚ୍ଛ୍ୱାସ ଉପରେ, ଭକ୍ତିର ଉଚ୍ଛ୍ୱାସ ଉପରେ ଇଏ ପୁରାପୁରି ଏକ କୁଠାରଘାତ ହେବ। ତେଣୁକରି ରାଜ୍ୟ ସରକାର ଏହାର ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି। ତେଣୁକରି ବାସ୍ତବ ଚିତ୍ରଟି ହେଉଛି ଯେ ରାଜ୍ୟ ସରକାର ଗୋଟେ ସନ୍ଦେହର ବାତାବରଣ ନିଜେ ତିଆରି କରୁଛନ୍ତି, ରଥଯାତ୍ରା କରିବା ପାଇଁ ରାଜ୍ୟ ସରକାର ଇଚ୍ଛୁକ ଅଛନ୍ତି କି ନ ଅଛନ୍ତି। ସେଇଥିପାଇଁ ଆମର ପ୍ରଶ୍ନ ଯେ ଓଡ଼ିଶାର ଲୋକଙ୍କ ପାଇଁ, ଯେଉଁମାନେ ଜଗନ୍ନାଥ ପ୍ରେମୀ, ଯେଉଁମାନେ ଭକ୍ତ ସମଗ୍ର ବିଶ୍ୱରେ ଅଛନ୍ତି, ଜଗନ୍ନାଥଙ୍କୁ ଭଲ ପାଉଥିବା ଲୋକ, ଜଗନ୍ନାଥଙ୍କୁ ଭକ୍ତି କରୁଥିବା ଲୋକ, ତାଙ୍କର ମନର ଆଶ୍ୱାସନା ପାଇଁ, ତାଙ୍କର ଭାବନାର ଉଚ୍ଛ୍ୱାସ ପାଇଁ ରାଜ୍ୟ ସରକାରଙ୍କୁ ଏକ ଜବାବ ଦେବାର ଆବଶ୍ୟକତା ଅଛି, ଏକ ତାଙ୍କର ନିଷ୍ପତ୍ତିକୁ ସିଧାସଳଖ ଭାବରେ ଜଣାଇବାର ଆବଶ୍ୟକତା ଅଛି ଯେ ରଥଯାତ୍ରା ହେଉଛି କି ନ ହେଉଛି, ଏ ଯେଉଁ ସନ୍ଦେହର ବାତାବରଣ ସେଥିରୁ ସମସ୍ତଙ୍କ ମନରୁ ପରଦା ଉଠାଇବାର ଯେଉଁ ଆବଶ୍ୟକତା, ତାକୁ ରାଜ୍ୟ ସରକାର ପୂରଣ କରିବା ଦରକାର।